ଭାଇ ଭାଇ ମଧ୍ୟରେ କଳହ ଦେଖିବାକୁ ମିଳିଛି। ସାନଭାଇର ଠେଙ୍ଗାମାଡ଼ରେ ବଡଭାଇର ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କୁମଡ଼ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦାଦା ପୁଅର ଠେଙ୍ଗାମାଡ଼ରେ ବଡ଼ବାପା ପୁଅର ମୃତ୍ୟୁ ହୋଇଛି। ଏ ଗାଁର ଗୋବିନ୍ଦ ମୋଦିଙ୍କ ପୁଅ ମଳୟ ଘରେ ଥିବାବେଳେ ପୂର୍ବରୁ ହୋଇଥିବା ଜମିବାଡ଼ି ଝଗଡ଼ାକୁ କେନ୍ଦ୍ର କରି ମଳୟଙ୍କ ଦାଦା ପୀତାମ୍ବରଙ୍କ ପରିବାର ଆକ୍ରମଣ କରିଥିଲେ। ପୀତାମ୍ବରଙ୍କ ପୁଅ ଆଦିତ୍ୟ ମଳୟଙ୍କୁ ଏକ ଠେଙ୍ଗାରେ ଶକ୍ତ ପାହାର ଦେବା ପରେ ସେ ଅଚେତ ହୋଇଯାଇଥିଲେ। ତୁରନ୍ତ ପରିବାର ଲୋକେ ତାଙ୍କୁ କଟକ ବଡ଼ ମେଡିକାଲ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରିବାର ଲୋକେ ଥାନାରେ ଅଭିଯୋଗ ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜମିବାଡ଼ି ସଂକ୍ରାନ୍ତିରେ ଟିକେ ଗଣ୍ଡଗୋଳ ହେବା ଫଳରେ ଦୁଇ ଭାଇଙ୍କ ଭିତରେ ଟିକେ ବଚସା ହେଲା ଏବଂ ଭାଷା ପ୍ରୟୋଗ କରାଗଲା ଏବଂ ସମ୍ପୂର୍ଣ୍ଣ ଟିକେ ଟେନସନ୍ ହେବା ଭିତରେ ସାନ ଭାଇ ପୀତାମ୍ବର ମୋଦି ଆଉ ବୋଉ, ଆଜ୍ଞା, ସାନ ବୋଉ ହେବ, ସାନ ବୋଉ ବାସନ୍ତୀ ମୋଦି ଆଉ ବୋହୂ ନାନ୍ଦିଆ ମୋଦି, ଏମାନେ ସମସ୍ତେ ଧାଇଁ ଆସିଲେ ଠେଙ୍ଗା ଧରିକି, ତାକୁ ବାଡ଼ାବାଡ଼ି କଲେ, ପୁଅକୁ ମଳୟ ମୋଦିକୁ ବାଡ଼ାବାଡ଼ି କଲେ। ତାପରେ ମୁଁ ଧାଇଁ ଆସିଲି। ଧାଇଁ ଆସିବା ଭିତରେ ଆଦିତ୍ୟ, ଯିଏକି ପୀତାମ୍ବରର ପୁଅ, ସେ ଡାଇରେକ୍ଟ ମୁଣ୍ଡକୁ ମସ୍ତ ବଡ଼ ଠେଙ୍ଗାରେ ମୁଣ୍ଡକୁ ବାଡ଼େଇଲେ, ଶକ୍ତ ମାରିଲେ, ଯାହାଫଳରେ କି ସେ ସଡ଼ନ୍ ସେନ୍ସଲେସ୍ ହେଇକି ପଡ଼ିଗଲେ।